ହଠାତ୍ ଭୁବନେଶ୍ୱରକୁ ଅନ୍ଧାର କରି ବର୍ଷା ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ଆଜି ବର୍ଷା ଭୁବନେଶ୍ୱରରେ କାଚି ପକାଇଲା। ଖାଲି ବର୍ଷା ନୁହଁ, ବିଜୁଳି ଘଡ଼ଘଡ଼ି ବି ମାରିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଦ୍ୱୈତ ସହର କଟକ ଭୁବନେଶ୍ୱର ପାଇଁ ବର୍ଷାର ସତର୍କତା ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଆଜି ଅପରାହ୍ନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଭୟଙ୍କର ଭାବରେ ବର୍ଷା ହେବ। ଉଭୟ ସହରରେ ବର୍ଷା ହେବ, ତୀବ୍ର ବୃଷ୍ଟିପାତ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ସତକୁ ସତ ଦିନ 1ଟା ବେଳେ ଭୁବନେଶ୍ୱର ଅନ୍ଧାର ହୋଇଗଲା। ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ତୁହାକୁ ତୁହା ବର୍ଷା ହେଲା। ଏମିତି ବର୍ଷା ହେଲା ଯେ ଏବେ ଅନେକ ଅଞ୍ଚଳରେ ପାଣି ଜମି ରହିଲା। ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ବି ମାରିଲା। ଏଭଳି ସ୍ଥିତିରେ ଅତ୍ୟଧିକ ବର୍ଷା ଯଦି ହୁଏ, ରାସ୍ତାଘାଟରେ ପାଣି ଜମିବା, ଟ୍ରାଫିକ୍ ସମସ୍ୟା, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ତେଣୁ ଆବଶ୍ୟକୀୟ ନଥିଲେ ତୀବ୍ର ବର୍ଷା ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଆଜି ଦିନ 12ଟାରୁ ସନ୍ଧ୍ୟା 7ଟା ଭିତରେ କଟକ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ପରବର୍ତ୍ତୀ ସୂଚନା ଉପରେ ନଜର ରଖିବା ଜରୁରୀ, କାରଣ ଏବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। Bureau report, Odisha Bhaskar.